ବିହାର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ତେବେ ନିର୍ବାଚନରେ ଦମଦାର ବିଜୟ ହାସଲ କରିଥିଲା ଏନ୍ଡିଏ। ମେଣ୍ଟ 200ରୁ ଅଧିକ ଆସନ ଜିତିଥିଲା। ଅନ୍ୟ ଦିଗରେ କଂଗ୍ରେସ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ମାଟି କାମୁଡ଼ିଥିଲା, ଯାହାକୁ ନେଇ ଲାଲୁଙ୍କ ପରିବାରରେ ବିଦ୍ରୋହ ଦେଖିବାକୁ ମିଳିଥିଲା। ନିଜ ଝିଅକୁ ଲାଲୁଙ୍କ ଘରୁ ବିଦା ହେବାକୁ ପଡ଼ିଥିଲା। ଲାଲୁ ପରିବାରରେ ଫାଟ ଜଳଜଳ ହୋଇ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ଲାଲୁ। ଆରଜେଡି ସୁପ୍ରିମୋ କହିଛନ୍ତି ଯେ ସେ ନିଜ ପରିବାର କଥା ନିଜେ ବୁଝିବେ। ସମସ୍ତ ସଦସ୍ୟଙ୍କୁ କିପରି ମନାଯିବ ତାହା ସେ ଜାଣିଛନ୍ତି। ଏହା ଘରର ଆଭ୍ୟନ୍ତରୀଣ କଥା, ଯାହା ଖୁବ୍ ଶୀଘ୍ର ସମାଧାନ ହେବ। ପରିବାର ଭିତରେ ଏହାକୁ ସମାଧାନ କରାଯିବ ବୋଲି ଲାଲୁ କହିଛନ୍ତି। ସୋମବାର ବିହାରର ପାଟନାରେ ଏକ ବୈଠକ ହୋଇଥିଲା। ଏଥିରେ ଲାଲୁଙ୍କ ସହ ଆରଜେଡିର ଅନେକ ନେତା ଯୋଗ ଦେଇଥିଲେ। ବୈଠକରେ ପରିବାର କଥା ଉଠିଥିଲା। ପତ୍ନୀ ରାବଡ଼ି ଦେବୀ, ବଡ଼ ଝିଅ ମିସା ଭାରତୀ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ତେଜସ୍ୱୀଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଥିଲା। ଲାଲୁ ଆହୁରି କହିଥିଲେ ଯେ ତେଜସ୍ୱୀ ନିର୍ବାଚନରେ କଠିନ ପରିଶ୍ରମ କରିଛନ୍ତି, କିନ୍ତୁ ଦଳ ମାତ୍ର 25 ଆସନ ଜିତିପାରିଲା। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ତେଜସ୍ୱୀ ଏବଂ ଲାଲୁଙ୍କ ଝିଅ ରୋହିଣୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରାଜୟ ପାଇଁ ତେଜସ୍ୱୀ ରୋହିଣୀଙ୍କୁ ଦାୟୀ କରିଥିଲେ। ଏହା ସହ ରାଗିଯାଇ ରୋହିଣୀଙ୍କ ଉପରେ ସେ ଜୋତା ଫିଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।